ବର୍ତ୍ତମାନ ସମୟରେ ଯେଉଁ ଖବରକୁ ନେଇ ଆମେ ଆପଣଙ୍କୁ ଆଲୋଚନା କରିବାକୁ ଯାଉଛୁ, ସେ ଖବର ଆପଣଙ୍କୁ ମଧ୍ୟ ଚିନ୍ତିତ କରୁଥିବ, କାରଣ ବର୍ତ୍ତମାନ ସମୟରେ ଆପଣ ସୁନା ଗହଣା ତ କିଣୁଛନ୍ତି, କିନ୍ତୁ ପିନ୍ଧିବାକୁ ନିଶ୍ଚୟ ଡରୁଥିବେ। କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଗାଁ ଗଣ୍ଡା କଥା କୁହନ୍ତୁ, ଓଡ଼ିଶାରେ ଲୁଟେରା ମାତିଛନ୍ତି। ଆଉ ଯୋଉଥିପାଇଁ କି ସୁନା ପିନ୍ଧିବାକୁ ଆପଣଙ୍କୁ ଡର ଲାଗୁଥିବ ନିଶ୍ଚୟ। ସୁନା କିଣୁଛନ୍ତି ସତ, କିନ୍ତୁ ପିନ୍ଧି ପାରୁନାହାନ୍ତି। କାହିଁକି ଏଭଳି ପରିସ୍ଥିତି ଆସିଛି? କାରଣ ଦିନକୁ ଦିନ ଲୁଟ୍ ବଢି ଚାଲିଛି, ଛିନତାଇ ବଢି ଚାଲିଛି। ଆମେ ଯେତେବେଳେ ସୁନା ଚେନ୍ ବା ସୁନା କାନଫୁଲ ପିନ୍ଧି ଯାଉଛେ, ସବୁବେଳେ ଆମକୁ ଡର ରହୁଛି କେଉଁ ସମୟରେ ବି ଚୋର ଆମଠୁ ସୁନା ଝାମ୍ପି ନେଇପାରେ। କେବଳ ସୁନା ତ ଝାମ୍ପିବନି, ସୁନା ଝାମ୍ପିବା ପରବର୍ତ୍ତୀ ପର୍ଯ୍ୟାୟର ଯେଉଁ ଚିତ୍ର, ଅର୍ଥାତ୍ ନିଜେ ମଧ୍ୟ ଯେଉଁଭଳି ଭାବରେ ଲୁଟ୍ ଛିନତାଇ ଭିତରେ ନିଜେ ମଧ୍ୟ ଆକ୍ରମଣର ସାମ୍ନା କରିଥାନ୍ତି। ଅତୀତରେ ଆମେ ଦେଖିଛେ ଭୁବନେଶ୍ୱରରେ ଜଣେ ମହିଳାଙ୍କର ଜୀବନ ବି ଯାଇଛି, ଯେତେବେଳେ ସୁନା ଚେନ୍ ତାଙ୍କ ବେକରୁ ଝିଙ୍କି ନେଲେ, ସେ ବାଇକରୁ ତଳେ ପଡ଼ିଗଲେ ଏବଂ ତାଙ୍କ ମୁଣ୍ଡରେ ମାଡ଼ ହେଲା, ତାପରେ ତାଙ୍କ ଜୀବନ ଚାଲିଯାଇଛି। ଏଭଳି ଭାବରେ ଚିତ୍ର ଅନେକ ସମୟରେ ଆସୁଛି ରାଜଧାନୀ ଭୁବନେଶ୍ୱରରେ। ବିଶେଷ କରି ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳାମାନେ ଲୁଟ୍ର ଶିକାର ହେଉଛନ୍ତି। ଯେଉଁମାନେ ଯେତେବେଳେ ବି ସୁନା ପିନ୍ଧି ବାହାରକୁ ଯାଉଛନ୍ତି, ଚୋରମାନଙ୍କ ସ୍କାନରରେ ରହୁଛନ୍ତି, ଲୁଟେରାମାନଙ୍କ ସ୍କାନରରେ ରହୁଛନ୍ତି ଏବଂ ଯାହାକି ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇଛି। ଭିଡ଼ ହେଉ କି ସୁନସାନ ଜାଗା, ମହିଳାମାନେ ସୁନା ପିନ୍ଧିବା ଗୋଟେ ପ୍ରକାର ଛାଡ଼ିଦେଲେଣି। କିନ୍ତୁ ଦୁର୍ଭାଗ୍ୟ କଥା, ଏଭଳି ସ୍ଥିତି କାହିଁକି ଆସିଛି? ବର୍ତ୍ତମାନ ସମୟରେ ସୁନା ପିନ୍ଧିବା ପାଇଁ ଲୋକେ କାହିଁକି ଡରୁଛନ୍ତି, ଯେତେବେଳେ ମହିଳାମାନଙ୍କର ଆଭୂଷଣ ହେଉଛି ସୁନା ଅଳଙ୍କାର ପିନ୍ଧିବା? ବର୍ତ୍ତମାନ ସମୟରେ ଭୁବନେଶ୍ୱର କଥା କୁହନ୍ତୁ, ଗାଁ ଗଣ୍ଡା କଥା କୁହନ୍ତୁ, ମହିଳାମାନେ ସୁନା ପିନ୍ଧି ପାରୁନାହାନ୍ତି, ପିନ୍ଧୁଛନ୍ତି କେବଳ କିଣା ସୁନା ଅଳଙ୍କାର। କିନ୍ତୁ ଏଭଳି ପରିସ୍ଥିତି ପଛରେ ଯେଉଁ ଦୁର୍ବୃତ୍ତମାନଙ୍କର ହାତ ରହିଛି ବା ଯେଉଁଭଳି ଭାବରେ ଚୋରି ଛିନତାଇ ବଢି ଚାଲିଛି, ତାକୁ ନେଇ ଗୋଟେ ପ୍ରକାର ଲୋକମାନଙ୍କ ଭିତରେ ଅସନ୍ତୋଷ ବି ରହିଛି। କାରଣ ସୁନା ଝାମ୍ପିବା ସମୟରେ ଲୋକଙ୍କ ଜୀବନ ବି ଚାଲି ଯାଉଛି। ତା ସହିତ ବଡ଼ କଥା ହେଲା, ମହିଳାମାନେ ଯଦି ସୁନା ଅଳଙ୍କାର ପିନ୍ଧିବେନି, ତାହେଲେ ପିନ୍ଧିବେ କାହିଁ? ତାହେଲେ ସୁନା ଅଳଙ୍କାର ବିକ୍ରିର ଲାଭ କ'ଣ ବା କିଣିବାର ବି ଲାଭ କ'ଣ? ଏକଥା ନେଇ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ସମସ୍ତେ। ବର୍ତ୍ତମାନ କହିପାରିବା, ପାଖାପାଖି ଯେଉଁମାନଙ୍କୁ ଆପଣ ଦେଖିବେ, ମହିଳାମାନଙ୍କ ବେକରେ ସୁନା ଚେନ୍ ନାହିଁ, ରହିଛି କେବଳ କିଣା ଇମିଟେସନ ଚେନ୍। ଏଭଳି ପରିସ୍ଥିତି ବିଶେଷ କରି ଆମ ରାଜ୍ୟରେ ବେଶୀ ଦେଖିବାକୁ ମିଳିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ଆମେ ଲଗାତାର ଯେତେବେଳେ ଲୁଟେରାଙ୍କ କଥା କହୁଛେ ବା ସୁନା ଲୁଟେରା ବା ଛିନତାଇ ବଢି ଚାଲିଛି ବର୍ତ୍ତମାନ, ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଚିତ୍ର ରହିଛି, ଆମେ ଗୋଟେ ପ୍ରକାର କହିପାରିବା ଇଏ ଯୋଉ ଦୃଶ୍ୟ ସମସ୍ତଙ୍କୁ ଚିନ୍ତାରେ ପକାଉଛି ଦୀପକ। କାରଣ ଅଳଙ୍କାର ଯେତେବେଳେ କହୁଛେ, ମହିଳାଙ୍କ ଆଭୂଷଣ ପାଲଟିଛି, ଯୁଗ ଯୁଗରୁ ରହି ଆସିଛି। କିନ୍ତୁ ଯେତେବେଳେ ଏଇ ଅଳଙ୍କାର ଲୁଟ୍ ହେଉଛି ବା ମହିଳାମାନେ ସୁନା ପିନ୍ଧିବାକୁ ଡରୁଛନ୍ତି, ଏଭଳି ପରିସ୍ଥିତି ବର୍ତ୍ତମାନ ଭୁବନେଶ୍ୱରରେ କେତେ ମାତ୍ରାରେ ଦେଖିବାକୁ ମିଳିଛି? ତେବେ ଲଗାତାର ଭାବେ ଆମେ ଦୀପକଙ୍କ ସହିତ ଖବର ଯୋଡ଼ିବୁ। କିନ୍ତୁ ବଡ଼ କଥା ହେଉଛି, ଭିଡ଼ ହେଉ କି ସୁନସାନ ଜାଗା, ଗାଁ ହେଉ କି ସହର, ଦିନ ହେଉ କି ରାତି, ସବୁଠି ମାତୁଛନ୍ତି ସୁନା ଲୁଟେରା। ଛିନତାଇ ବଢିଛି, ଲୁଟ୍ ବଢିଛି, ସୁନା ପିନ୍ଧିବାକୁ ମହିଳାମାନଙ୍କୁ ଲାଗୁଛି ଡର। ସେ ମହିଳାମାନଙ୍କ ଭିତରେ ଆମେ ମଧ୍ୟ ଯାଉଛୁ, ଆମେ ମଧ୍ୟ ଯେତେବେଳେ ବେକରେ ସୁନା ଚେନ୍ ପିନ୍ଧି ଯାଉଛୁ, ମନରେ ଗୋଟିଏ ଡର ସବୁବେଳେ ରହୁଛି। ଦୀପକ, ଏଭଳି ପରିସ୍ଥିତି ଆଜି ପହଞ୍ଚିଲାଣି, ଆମେ ସୁନା ଅଳଙ୍କାର ପିନ୍ଧିବାକୁ ଡରୁଛୁ, ମାର୍କେଟରୁ ଗହଣା ଦୋକାନରୁ କିଣୁଛୁ ସତ, କିନ୍ତୁ ପିନ୍ଧି ପାରୁନୁ। ବିଶେଷ କରି ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, ଗାଁ ଗଣ୍ଡା କଥା କୁହନ୍ତୁ, ସବୁଠି ବର୍ତ୍ତମାନ ଓଡ଼ିଶାରେ ଏଇ ଲୁଟ୍ ଛିନତାଇ, ସୁନା ଲୁଟ୍ ଛିନତାଇ ବଢି ବଢି ଚାଲିଛି।
ନିହାତି ଭାବରେ ସୁନା ପିନ୍ଧିବାକୁ ମହିଳା ହୁଅନ୍ତୁ କିମ୍ବା ପୁରୁଷ, ସମସ୍ତଙ୍କର ଗୋଟିଏ ସଉକ ଥାଏ। କିନ୍ତୁ ରାଜଧାନୀରେ ଚିତ୍ର ଏମିତି ହୋଇଯାଇଛି, ଏବେ ଲୋକେ ସୁନା ପିନ୍ଧିବାକୁ ଭୟ କରୁଛନ୍ତି। କାହିଁକି ନା ଯଦି ସେମାନେ ସୁନା ପିନ୍ଧି ପଦାକୁ ବାହାରୁଛନ୍ତି, ତେଣୁ କୌଣସି ମୁହୂର୍ତ୍ତରେ ଦୁର୍ବୃତ୍ତମାନେ ସେମାନଙ୍କର ସୁନା ଚେନ୍କୁ ଝାମ୍ପି ନେଉଛନ୍ତି। ଏକଥା ଆମେ ଏଇଥିପାଇଁ କହୁଛୁ, ଗତକାଲି ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ମହିଳାଙ୍କୁ ଆକ୍ରମଣ କରି ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳୁ ସକାଳୁ ନୟାପଲ୍ଲୀ ଥାନା ଅଞ୍ଚଳରେ ଜଣେ ମହିଳା ମନ୍ଦିରକୁ ଯାଇଥିବା ସମୟରେ ମନ୍ଦିରର ଭିଡ଼ ଭିତରେ ତାଙ୍କର ସୁନା ଚେନ୍କୁ ମଧ୍ୟ ଦୁର୍ବୃତ୍ତ ଲୁଟ୍ କରିଛନ୍ତି। ତେଣୁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ଆମେ ଯଦି କହିବା, ପ୍ରତିଦିନ ରାଜଧାନୀରେ କୋଉଠି ନା କୋଉଠି ଏମିତି ଗୋଟିଏ ଘଟଣା ଘଟୁଛି, ଯେତେବେଳେ ଜଣେ ମହିଳା କିମ୍ବା ଜଣେ ପୁରୁଷ ପଦାକୁ ବାହାରୁଛନ୍ତି, ହୁଏତ କୌଣସି ମୁହୂର୍ତ୍ତରେ ଦୁର୍ବୃତ୍ତମାନେ ତାଙ୍କର ସୁନା ଚେନ୍କୁ ଲୁଟ୍ କରୁଛନ୍ତି। ଗୋଟିଏ ପଟେ ଆମେ କହିବା ପୋଲିସ ପାଟ୍ରୋଲିଂ କରୁଛି ଏବଂ ବିଶେଷ କରି ରାତି ଅଧିଆ ପୋଲିସ ସାଇରନ୍ ଦେଇ ବୁଲୁଛି, କିନ୍ତୁ ଗଳି କନ୍ଦିରେ ଏବେ ଲୁଟେରାମାନେ କିମ୍ବା ଦୁର୍ବୃତ୍ତମାନେ ବେଶ ଆକ୍ଟିଭ ଅଛନ୍ତି, ଯାହାକୁ ନେଇ ପୁଣି ଥରେ ପୋଲିସର ପାରିଆପଣିଆକୁ ନେଇ ପ୍ରଶ୍ନ ଉଠୁଛି। କାହିଁକି ନା ଯେତେବେଳେ ଆଗାମୀ ଦିନରେ ଡିଜି ସମ୍ମିଳନୀ ହେବ ଏବଂ ବିଭିନ୍ନ ରାଜ୍ୟର ଡିଜି ଓଡ଼ିଶା ଭୁବନେଶ୍ୱର ଆସିବେ, କିନ୍ତୁ ତା ପୂର୍ବରୁ କମିଶନର ପୋଲିସ ଗୋଟିଏ ସ୍ୱତନ୍ତ୍ର ଡ୍ରାଇଭ୍ କରିଥିଲା, ଯେଭଳି ଭାବରେ ଲୋକାଲ ଯେଉଁମାନେ ଅପରାଧୀ ସେମାନଙ୍କ ଉପରେ ନଜର ରଖିବା ପାଇଁ। କିନ୍ତୁ ଗତ 4 ଦିନରେ ଯେତେବେଳେ ଦୁଇଟି ଘଟଣା ସାମ୍ନାକୁ ଆସିଲାଣି, ଏବେ ପ୍ରଶ୍ନ ଉଠୁଛି ଯେ ସତରେ କ'ଣ ପୋଲିସ ଅପରାଧୀଙ୍କ ଉପରେ ନଜର ରଖିଛି? ଯଦି ପୋଲିସ ଅପରାଧୀଙ୍କ ଉପରେ ନଜର ରଖିଛି, ତେବେ କାହିଁକି ଏଭଳି ଲୁଟ୍ ବାରମ୍ବାର ହେଉଛି? ତେଣୁ ଏ ଘଟଣା ପରେ ଆଗାମୀ ଦିନରେ ପୋଲିସ କିଭଳି ତାର ଆକ୍ସନ ନେବ, ଆଗାମୀ ଦିନରେ ପୋଲିସ କିଭଳି ତାର କାର୍ଯ୍ୟପନ୍ଥା ଆପଣେଇବ, ତାହା ଦେଖିବାର କଥା।
ଦୀପକ, ରାଜଧାନୀ ଭୁବନେଶ୍ୱର କଥା କହିବା, ଗାଁ ଗଣ୍ଡା କଥା ଛାଡ଼ି ଦିଅନ୍ତୁ, ରାଜଧାନୀ ଭୁବନେଶ୍ୱର ସିସିଟିଭି ବଳୟ ଭିତରେ ରହିଛି। ଯେଉଁଆଡ଼େ ଯାଆନ୍ତୁ ନା କାହିଁକି, ପ୍ରାଇଭେଟ ପ୍ରପର୍ଟିରେ ଲୋକେ ସିସିଟିଭି ଲଗେଇଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ମଧ୍ୟ ରାସ୍ତାଘାଟରେ ସବୁଠି ସିସିଟିଭି ଲାଗିଛି। ତା ସତ୍ତ୍ୱେ ଲୁଟ୍ ଛିନତାଇ କରିବାକୁ ଦୁର୍ବୃତ୍ତମାନେ ବିଲକୁଲ ବି ଭୟ କରୁନାହାନ୍ତି।
ନିହାତି ଭାବରେ ଅପରାଧୀଙ୍କୁ ଧରିବା ପାଇଁ ପୋଲିସ ଏକାଧିକ ଟିମ୍ କରିଛି। ଅପରାଧୀଙ୍କୁ ସାବାଡ଼ କରିବା ପାଇଁ ପୋଲିସ ବିଭିନ୍ନ ସମୟରେ ସ୍ପେଶାଲ ଡ୍ରାଇଭ୍ କରୁଛି ଏବଂ ବାରମ୍ବାର ବୈଠକ ମଧ୍ୟ କରୁଛି। ଏପରିକି ରାଜଧାନୀର କହିବା ଗଳିକନ୍ଦିରେ ପୋଲିସ ପକ୍ଷରୁ ସିସିଟିଭି କ୍ୟାମେରା ଲଗାଯାଇଛି। କିନ୍ତୁ ଏଭଳି କ୍ଷେତ୍ରରେ ଯେତେବେଳେ ଦୁର୍ବୃତ୍ତମାନେ ଲୁଟପାଟ କରୁଛନ୍ତି, ଛିନତାଇ କରୁଛନ୍ତି, ତେବେ ସତରେ କ'ଣ ପୋଲିସ ଆକ୍ଟିଭ ଅଛି ନା ପୋଲିସ କେବଳ ଲୋକ ଦେଖାଣିଆ ଆକ୍ଟିଭ ଥିବା କଥା କୁହାଯାଉଛି? କାହିଁକି ନା ଯେତେବେଳେ ଲୁଟେରାମାନେ ବାରମ୍ବାର ଅପରାଧ ଘଟାଉଛନ୍ତି, ଲୁଟେରାମାନେ ବାରମ୍ବାର ଲୁଟପାଟ କରୁଛନ୍ତି ଏବଂ ଏ ଅଭିଯୋଗ ବାରମ୍ବାର ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଥାନାରେ ସେଭଳି କୌଣସି ଅଭିଯୁକ୍ତକୁ ଧରିବାରେ ପୋଲିସ ସକ୍ଷମ ହେଉନି। ଅର୍ଥାତ୍ ଜଣେ ଲୁଟେରା ବାରମ୍ବାର ଲୁଟପାଟ କରୁଛନ୍ତି, କିନ୍ତୁ ପୋଲିସ ସେମାନଙ୍କୁ କାହିଁକି ଧରିପାରୁନି, ତାକୁ ନେଇ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଏତେ ସିସିଟିଭି କ୍ୟାମେରା ଲଗାଯାଇଛି, ତେବେ ସେ କ୍ୟାମେରା କାହିଁକି, ଅର୍ଥାତ୍ ଯେତେବେଳେ ଲୁଟେରାମାନେ ଲୁଟ୍ କରି ଖସି ପଳାଉଛନ୍ତି, ତେବେ କାହିଁକି କ୍ୟାମେରା ସେମାନଙ୍କୁ କ୍ୟାପଚର କରିପାରୁନି? ଆକୁ ନେଇ ମଧ୍ୟ ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି।
ବିଲକୁଲ, ଅନେକ କିଛି ପ୍ରଶ୍ନ ଦୀପକ ସାମ୍ନାକୁ ଆସୁଛି। ଟିକେ ଆପଣଙ୍କୁ ଅଟକେଇବି ମୁଁ, ଅଧିକ ଆଲୋଚନା କରିବା। ମୋ ସହିତ ଲକ୍ଷ୍ମୀ ନାରାୟଣ ନନ୍ଦ ମଧ୍ୟ ଅଛନ୍ତି। ଲକ୍ଷ୍ମୀ, ଯେତେବେଳେ ଲୁଟ୍ କଥା କହୁଛେ ବା ଏଇ ଯୋଉ ଛିନତାଇ ଶିକାର ହେଉଛନ୍ତି ମହିଳାମାନେ, ପୁରୁଷମାନେ, ସମସ୍ତଙ୍କ କଥା ଯେତେବେଳେ ଆମେ ଆଲୋଚନା କରୁଛେ, ବିଗତ କିଛି ବର୍ଷ ଭିତରେ ଆମେ ଦେଖିଛେ ଯେଉଁଭଳି ଭାବରେ ଲୁଟ୍ ଛିନତାଇ ବଢି ବଢି ଚାଲିଛି। ବାସ୍ତବିକ ଏଭଳି ଚିତ୍ର ବର୍ତ୍ତମାନ ଆମେ ରାଜ୍ୟରେ ବିଶେଷ କରି ଅନୁଭବ କରୁଛେ। ମହିଳାମାନେ ସୁନା ଚେନ୍ ପିନ୍ଧିବାକୁ ଡରୁଛନ୍ତି। କାହିଁକି ଏଭଳି ପରିସ୍ଥିତି? ପୋଲିସକୁ ମଧ୍ୟ ଦାୟୀ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଢିଲା ହୋଇଥିବା ଲୋକେ କହୁଛନ୍ତି।
ନିଶ୍ଚୟ ସ୍ୱାତି, ଆପଣ ଦୁଇଟି ପ୍ରଶ୍ନ ଭିତରେ ପଚାରିଲେ। ପ୍ରକୃତରେ ବଢ଼ି ବଢ଼ି ଚାଲିଛି, କେତେ ପରିମାଣରେ ବଢ଼ିଛି ତାର ତଥ୍ୟ ଆମେ ଦେବା, ତେବେ କାହିଁକି ବଢ଼ିଛି ତାର ତଥ୍ୟ ଆମେ ଦେବା। ଅର୍ଥ କ'ଣ ସମ୍ଭାବ୍ୟ କାରଣ ହେଇଥାଇପାରେ ବା କାହିଁକି ଲୁଟତରାଜ ସଂଖ୍ୟା ମଧ୍ୟ ବଢ଼ୁଛି ବର୍ତ୍ତମାନ ଓଡ଼ିଶାରେ ଏବଂ ବିଶେଷ କରି ମହିଳାମାନଙ୍କ କ୍ଷେତ୍ରରେ ଚେନ୍ ଲୁଟ୍ ଘଟଣା ଆପଣ ଜାଣନ୍ତି ଭଲ ଭାବରେ, ଆପଣ ଜାଣନ୍ତି ଭଲ ଭାବରେ। ଆଗରୁ ମଧ୍ୟ ଅନେକ ସମୟରେ ଫୁଲ ତୋଳିବା ସମୟରେ ସକାଳୁ ସକାଳୁ ଲୁଟେରାମାନେ ମାତିଥାନ୍ତି, ପଲସରରେ, ବ୍ଲାକ୍ ପଲସରରେ ମଧ୍ୟ ଲୁଟେରାମାନେ ମାତିଥାନ୍ତି ଏବଂ ସୁନା ଚେନ୍ ଲୁଟ୍ କରି ନେଇଯାଇଥାଉଛନ୍ତି। କିନ୍ତୁ ବର୍ତ୍ତମାନ କଥା ହେଲା ଯେ ବର୍ତ୍ତମାନ କେତେ ସଂଖ୍ୟକ ମାମଲା ରେଜିଷ୍ଟର ହୋଇଛି, ଅର୍ଥ କେତେ ସଂଖ୍ୟକ ଏଭଳି ସୁନା ଚେନ୍ ଲୁଟ୍ ବା ଛିନତାଇ ଘଟଣା ସାମ୍ନାକୁ ଆସିଛି, ତାର ଯଦି ତଥ୍ୟ ଆମେ ନଜର ପକାଇବା, ଆପଣ ଦେଖନ୍ତୁ ଯେ 9 ମାସ ଭିତରେ, ଅର୍ଥ ଏଇ 2024 ମସିହା ଯେଉଁ 9 ମାସକୁ କାଉଣ୍ଟ କରି ତାହେଲେ ପାଖାପାଖି 1154ଟି ଚୋରି ମାମଲା ସାମ୍ନାକୁ ଆସିଛି ଏବଂ ଏଇ ଟ୍ୱିନ୍ ସିଟିରେ ଆପଣ ଯଦି ନଜର କରିବେ, ଏବଂ ପରବର୍ତ୍ତୀ ସମୟରେ ମାତ୍ର 250ଟି ମାମଲାରେ ଅପରାଧୀ ଧରା ପଡ଼ିଛନ୍ତି। ଅର୍ଥ ଆପଣ ରେସିଓକୁ ଅନୁମାନ କରନ୍ତୁ ଯେ 1154ଟି ମାମଲା ଚୋରି ମାମଲା ରହିଛି, ସେଇଥିରେ ମାତ୍ର 250ଟି ମାମଲାରେ ଅପରାଧୀ ଚିହ୍ନଟ ହୋଇଛନ୍ତି। ଅର୍ଥ ଆହୁରି ଅନେକ ଅପରାଧୀ ପୋଲିସକୁ ଚକମା ଦେଇ ସେମାନେ ଫେରାର ହୋଇଯାଉଛନ୍ତି ବା ଅପରାଧୀଙ୍କୁ ଧରିବାରେ ପୋଲିସ ବିଫଳ ହେଉଛି। ଅନ୍ୟପଟେ 335ଟି ଲୁଟ୍ ଏବଂ ଚେନ୍ ଝାମ୍ପି ନେଇଛନ୍ତି। ଅର୍ଥ ମହିଳାଙ୍କ ନିକଟରୁ ବା ଯୁବତୀଙ୍କ ନିକଟରୁ ଚେନ୍ ଝାମ୍ପିବା କଥା ଯଦି ଆମେ ଆଲୋଚନା କରିବା, ତାହେଲେ 335ଟି ଏଭଳି ଲୁଟ୍ ହେଇଛି ବା ଚେନ୍ ଝାମ୍ପିବା ଖବର ସାମ୍ନାକୁ ଆସିଛି। ହୁଏତ ଅନେକ ସମୟରେ ଆପଣ ଜାଣିଥିବେ ଯେ କମିଶନରେଟ୍ ପୋଲିସ ମଧ୍ୟ ଅନେକ ଚେନ୍ ଲୁଟେରାକୁ ଧରିଛି, କିନ୍ତୁ ତାହା ଚେନ୍ ଝାମ୍ପି ନେଉଥିବା ସଂଖ୍ୟା ଠାରୁ ନଗଣ୍ୟ। କାରଣ ଏହି ତଥ୍ୟ ଏହି ସୂଚନା ଦେଉଛି ଯେ 335ଟି ଲୁଟ୍ ଏବଂ ଚେନ୍ ଝାମ୍ପି ନେବା ମାମଲା ସାମ୍ନାକୁ ଆସିଛି। କେବଳ 150ଟି ମାମଲାରେ ଅପରାଧୀଙ୍କର ଟେର ମିଳିଛି। ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଯେ ଯେଉଁଭଳି ଭାବରେ ଏତେ ସଂଖ୍ୟକ ଲୁଟ୍ ହେଉଛି, ଚୋରି ହେଉଛି, କିନ୍ତୁ ଚେନ୍ ଝାମ୍ପିବା ଘଟଣାରେ 350ରୁ ଅଧିକ ସେମିତି ମାମଲା ସାମ୍ନାକୁ ଆସିଥିବା ବେଳେ ଅଧା ମଧ୍ୟ କେସ୍ ରେ ପୋଲିସ ଟେର ପାଇନାହିଁ ଅପରାଧୀଙ୍କର। ଅର୍ଥ 150ଟି ମାମଲାରେ ମାତ୍ର ପୋଲିସକୁ ସଫଳତା ମିଳିଛି ଏବଂ 239ରୁ 78ଟି ମାମଲାରେ ଅପରାଧୀ ଧରା ପଡ଼ିଛନ୍ତି। ଅର୍ଥ ଚୋର ଧରା ପଡ଼ିଛନ୍ତି 239ଟାରୁ, ଅର୍ଥ 239ଟି ମାମଲାରୁ ମାତ୍ର 78ଟି ମାମଲାରେ ଚୋର ଧରା ପଡ଼ିଛନ୍ତି। ଅର୍ଥ ଅନେକ ଚୋର ମଧ୍ୟ ସେମାନେ ବର୍ତ୍ତମାନ ଏବେ ଧରା ପଡ଼ିନାହାନ୍ତି, ଅର୍ଥ ବେଧଡ଼କ ବୁଲୁଛନ୍ତି। ପୋଲିସ ଆଖିରେ ଧୂଳି ଦେଇ ସେମାନେ ଗୋଟିକ ପରେ ଗୋଟିଏ ଚୋରି ବା ଲୁଟ୍ ଏବଂ ସୁନା ଚେନ୍ ଲୁଟ୍ କରିବା ମାମଲା ସାମ୍ନାକୁ ନେଇ ଆସୁଛନ୍ତି। ବିଶେଷ କରି ଯଦି ଆମେ ଏହି ଘଟଣାକୁ ଆମେ କହିବା, ଯା ବିଗତ ଦିନର ଘଟଣା ବା ସଦ୍ୟତମ ଉଦାହରଣ ଆମେ ଦେଖିବା ଯେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଯେଭଳି ମହିଳାଙ୍କ ଜୀବନ ଚାଲିଗଲା ସୁନା ଲୁଟ୍ ବେଳେ ଏବଂ ଝାମ୍ପିବା ସମୟରେ ମହିଳା ତଳେ ପଡ଼ିଯାଇଥିଲେ। ଏବେ ଆସନ୍ତୁ ଆପଣଙ୍କୁ ନଜର ପକାଇବା, ଯେଉଁ ଆପଣ କହିଲେ ଯେ କାହିଁକି ଏହି ମାମଲା ସାମ୍ନାକୁ ଆସୁଛି। ବର୍ତ୍ତମାନ କଥା ହେଲା ଯେ କାହିଁକି ସାମ୍ନାକୁ ଆସୁଛି, ଆମେ ଦୁଇ ତିନିଟି କାରଣ ଯଦି ଆମେ ଲୋକଲୋଚନକୁ ଆଣିବା, ଯେ ପ୍ରକୃତରେ କଥା ହେଉଛି ଯେ ଦୁର୍ବଳ ପାଟ୍ରୋଲିଂକୁ ଦାୟୀ କରୁଛନ୍ତି ଲୋକେ। ଅର୍ଥ ଯେଉଁଭଳି ଭାବରେ ପାଟ୍ରୋଲିଂ ହେବା କଥା ସେହି ଅନୁସାରେ ପାଟ୍ରୋଲିଂ ହେଉନଥିବା ଲୋକେ ବା ଜନସାଧାରଣ ଅଭିଯୋଗ କରୁଛନ୍ତି। ଅର୍ଥ ଯଦି ଏଇଭଳି ଲୁଟ୍ ବା ଚୋରି ବା ସୁନା ଚେନ୍ ଝାମ୍ପିବାକୁ ରୋକିବା ପାଇଁ ହେଲେ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ ପଏଣ୍ଟ ଯଦି ଆମେ କହିବା, ନାଇଟ୍ ବ୍ଲକିଂ ଚେକିଂ ଠିକ୍ ଭାବରେ ହେଉନାହିଁ ବୋଲି ଲୋକେ ଅଭିଯୋଗ କରୁଛନ୍ତି। ଅର୍ଥ ରାତିରେ ଯେଉଁଭଳି ଭାବରେ ସକ୍ରିୟ ରହିବା କଥା ପୋଲିସ ବା ପାଟ୍ରୋଲିଂ ବ୍ୟବସ୍ଥା ଯଦି ସକ୍ରିୟ ହେବା କଥା ସେହି ଅନୁସାରେ ହେଉନାହିଁ ବୋଲି ଲୋକେ ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ ଥାର୍ଡ ପଏଣ୍ଟ ହେଉଛି ପେସାଦାର ଅପରାଧୀଙ୍କ ଉପରେ ନଜର ରହୁନାହିଁ। ଅର୍ଥ ଯେଉଁ ଚୋର ବା ଯେଉଁ ଡକାୟତ ବା ଯେଉଁ ଅପରାଧୀମାନେ ପେସାଦାର ଲୁଟ୍ କରୁଛନ୍ତି, ପେସାଦାର ଚେନ୍ ଝାମ୍ପି ନେବା ଉଦ୍ୟମ କରୁଛନ୍ତି, ସେମାନଙ୍କ ଉପରେ କଡ଼ା ନଜର ରହିବା ଆବଶ୍ୟକ ପଡ଼ୁଛି। ଅର୍ଥ ଏଇସବୁ ଘଟଣା ଯଦି ପୋଲିସ ଆଉ ଟିକେ ତୀକ୍ଷ୍ଣ ନଜର ରଖନ୍ତା, ତାହେଲେ ହୁଏତ ଏ ଚେନ୍ ଲୁଟ୍ କରିବା ବା ଚେନ୍ ଝାମ୍ପି ନେବା କଥା ଟିକେ କମିଯାଆନ୍ତା, ଏଭଳି କିଛି ଅନୁମାନ କରାଯାଉଛି। ସ୍ୱାତି।
ବିଲକୁଲ, ଏବଂ ଲକ୍ଷ୍ମୀ, ତାରି ଭିତରେ ଆମେ ଯେତେବେଳେ ଦେଖୁଛେ ଏଭଳି ଜିନିଷ ବର୍ତ୍ତମାନ ସମୟରେ ବେଶୀ ଦେଖିବାକୁ ମିଳିଛି ଏବଂ କାହିଁକି ବଢୁଛି ଲୁଟ୍ ମାମଲା, ଯେତେବେଳେ ଆମେ ଆଲୋଚନା କରୁଛେ ଅପରାଧୀଙ୍କ ଉପରେ ନଜର ରହୁନି। ଦୀପକ, ଯେତେବେଳେ ଲକ୍ଷ୍ମୀ ଏଭଳି ତଥ୍ୟ ଦେଲେ ବା ଆମେ କହିପାରିବା ବିଗତ 9 ମାସ ମଧ୍ୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଭଳି ଭାବରେ ମାତ୍ର 250ଟି ମାମଲାରେ ଅପରାଧୀ ଧରା ପଡ଼ିଛନ୍ତି, କିନ୍ତୁ ମାମଲା ରହୁଛି 1154ଟି, 9 ମାସର ତଥ୍ୟ ଦେଉଛେ, ଅର୍ଥାତ୍ ଅପରାଧୀ ସକ୍ରିୟ ଅଛନ୍ତି, ପାଟ୍ରୋଲିଂ କମିଛି, ସୁରକ୍ଷା ବ୍ୟବସ୍ଥା କମିଛି। ଦୀପକ, ଶୁଣିପାରୁଛନ୍ତି? ଲଗାତାର ଭାବେ ଯଦି ଆମେ ଆପଣଙ୍କୁ ଅପଡେଟ୍ ଦେଉଛୁ, ଲୁଟେରା ମାନେ ମାତିଛନ୍ତି, ଏଭଳି ପରିସ୍ଥିତି ରାଜ୍ୟରେ ବଢି ବଢି ଚାଲିଛି। ଦିନ ହେଉ କି ରାତି ହେଉ, ଗାଁ ହେଉ କି ସହର ହେଉ, ରାଜ୍ୟରେ ଦୁର୍ବୃତ୍ତ ଅର୍ଥାତ୍ ଲୁଟ୍ ଛିନତାଇର ବଢି ବଢି ଚାଲିଛି ରେଟ୍ ଯଦି ଦେଖୁଛେ। ଆଉ ମହିଳାମାନେ ହୁଅନ୍ତୁ କି ପୁରୁଷମାନେ ହୁଅନ୍ତୁ, ବିଶେଷ କରି ମହିଳାମାନଙ୍କ କଥା କହୁଛେ, ଯେଉଁମାନଙ୍କର ଆଭୂଷଣ ହେଉଛି ସୁନା ଅଳଙ୍କାର ଗହଣା ପିନ୍ଧିବା, ସେମାନେ ବର୍ତ୍ତମାନ ସୁନା ପିନ୍ଧିବାକୁ ଡରୁଛନ୍ତି। କାରଣ ସୁନା ପିନ୍ଧି ଘରୁ ବାହାରକୁ ପଦାରକୁ ବାହାରିଲେ ସାଙ୍ଗେ ସାଙ୍ଗେ ସେମାନେ ଆକ୍ରମଣର ଶିକାର ହେଉଛନ୍ତି, ଲୁଟ୍ର ଶିକାର ହେଉଛନ୍ତି, ଅନେକଙ୍କ ଜୀବନ ବି ଯାଉଛି। ଅତୀତରୁ ପାଖାପାଖି ଆମେ କହିପାରିବା 10-12 ବର୍ଷ ଭିତରେ ଲୁଟ୍ ଛିନତାଇ ଯେଉଁଭଳି ଭାବରେ ବଢିଛି। ଦୀପକ, 9 ମାସ ଭିତରେ 1154ଟି ଚୋରି ମାମଲା ଅଛି, କିନ୍ତୁ 250ଟି ମାମଲାରେ ଅପରାଧୀ ଧରା ପଡ଼ିଛନ୍ତି, ଅର୍ଥାତ୍ ପାଖାପାଖି 900 ମାମଲା ଯୋଉଠିକି ପୋଲିସର ହାତ ଖାଲି ବା ପୋଲିସ ଦୁର୍ବୃତ୍ତଙ୍କ ପାଖରେ, ଲୁଟେରାଙ୍କ ପାଖରେ ପହଞ୍ଚି ପାରିନି।
ନିହାତି ଭାବରେ ରାଜଧାନୀରେ ପ୍ରତିଦିନ କୌଣସି ଅଞ୍ଚଳରେ ଲୁଟପାଟ ହେଉଛି, ଥାନାରେ ଅଭିଯୋଗ ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଯଦି ଆମେ ତଥ୍ୟ ଦେଖିବା, 9 ମାସର ତଥ୍ୟ ଦେଖିବା, ତେବେ ପୋଲିସ ମାତ୍ର କିଛି ମାମଲାର ସମାଧାନ କରିପାରିଛି। ମାତ୍ର 200ରୁ ଅଧିକ ମାମଲାର ପୋଲିସ କେବଳ ସମାଧାନ କରିପାରିଛି। କିନ୍ତୁ କଥା ହେଉଛି ଯେ ଯେଉଁ ସବୁ ରିପୋର୍ଟ ଗୁଡ଼ିକ ଥାନାରେ ହେଉଛି, ସେ ରିପୋର୍ଟ ଗୁଡ଼ିକରେ ପୋଲିସ କାହିଁକି ତଦନ୍ତ କରୁନି? ଏଠି କଥା ହେଉଛି ବୋଧହୁଏ ଥାନାରେ ଅନଭିଜ୍ଞ ଅଫିସର ଅଛନ୍ତି, ଯେଉଁଥିପାଇଁ ଯେଉଁ ଘଟଣା ଗୁଡ଼ିକ ଥାନାରେ ଅଭିଯୋଗ ହେଉଛି ସେ ଘଟଣା ଗୁଡ଼ିକରେ ପୋଲିସ ସଠିକ୍ ତଦନ୍ତ କରିପାରୁନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ଏକଥା ସ୍ପଷ୍ଟ କହିପାରିବା ଯେ ଥାନାରେ ବୋଧହୁଏ ଅନଭିଜ୍ଞ ଅଫିସର ଅଛନ୍ତି, ନଚେତ୍ ପୋଲିସ ଜାଣିଶୁଣି ମାମଲା ଗୁଡ଼ିକୁ ତଦନ୍ତ କରୁନାହିଁ। ନଚେତ୍ ବାରମ୍ବାର ଥାନାକୁ ରିପୋର୍ଟ ଆସୁଛି, କିନ୍ତୁ ଯଦି ଆମେ ତଥ୍ୟ ଦେଖିବା, ତଥ୍ୟ ଅନୁସାରେ ପୋଲିସ ବୋଧହୁଏ ଅନେକ ପଛରେ ପଡ଼ିଛି। ତେଣୁ ଏଭଳି ରିପୋର୍ଟ ପ୍ରତିଦିନ ଆସୁଛି, କିନ୍ତୁ କଥା ହେଉଛି ଯେ ପୋଲିସ କେବେ ଏ ଘଟଣା ଗୁଡ଼ିକର ସମାଧାନ କରିବ? ବାରମ୍ବାର ଅଭିଯୋଗ ହେବା ସତ୍ତ୍ୱେ ବି ପୋଲିସ କାହିଁକି ଲୁଟେରାମାନଙ୍କୁ ଗିରଫ କରୁନାହିଁ? ଏକଥା ଆମେ ଏଇଥିପାଇଁ କହୁଛେ, ଯେତେବେଳେ ରାଜଧାନୀରେ ବାରମ୍ବାର ଅପରାଧ ଘଟୁଛି, ଯେତେବେଳେ ରାଜଧାନୀରେ ଲୁଟେରାମାନେ ବାରମ୍ବାର ଲୁଟ୍ କରୁଛନ୍ତି, ତଥାପି କାହିଁକି ପୋଲିସ ସେ ଘଟଣାକୁ ଗୁରୁତ୍ୱ ସହ ଦେଉନାହିଁ? ଆମେ ଦେଖିଛେ ଗତକାଲି ଜଣେ ମହିଳାଙ୍କର ମୃତ୍ୟୁ ଘଟିଲା, ଆଜି ସକାଳୁ ସକାଳୁ ଜଣେ ମହିଳାଙ୍କର ଲୁଟ୍ ହୋଇଛି। ତେଣୁ ଏଭଳି ଘଟଣା ନୂଆ ନୁହେଁ, ପ୍ରତିଦିନ କେଉଁଠି ନା କେଉଁଠି ରାଜଧାନୀର ଗଳିକନ୍ଦିରେ ଏ ଘଟଣା ସାମ୍ନାକୁ ଆସୁଛି। ଅଧିକାଂଶ ଘଟଣା ଥାନାରେ ରିପୋର୍ଟ ହେଉଛି, ଆଉ ମଧ୍ୟ କିଛି ଘଟଣା ଥାନାରେ ମଧ୍ୟ ରିପୋର୍ଟ ହେଉନାହିଁ। ତେଣୁ କଥା ହେଉଛି ଯେ ପୋଲିସ କେମିତି ତଦନ୍ତ କରିବ? ପୋଲିସ ପାଖରେ ସ୍ୱତନ୍ତ୍ର ଟିମ୍ ରହିଛି, ସ୍ପେଶାଲ ସ୍କ୍ୱାଡ୍ ଅଛି, ତା ସହିତ ଟିମ୍ 60 ଅଛି, ଏପରିକି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛନ୍ତି।
ତେଣୁ ଏତେ ଟିମ୍ ଥିବା ସତ୍ତ୍ୱେ କାହିଁକି ଲୁଟେରାଙ୍କୁ ପୋଲିସ ଗିରଫ କରିପାରୁନାହିଁ, ତାକୁ ନେଇ ଏବେ ସାଧାରଣରେ ପ୍ରଶ୍ନ ଉଠିଛି। ତେଣୁ ଏ ଘଟଣାରେ ଆଗାମୀ
ବିଲକୁଲ, ସମସ୍ତେ ପ୍ରଶ୍ନ ଉଠାଉଛନ୍ତି ଦୀପକ। ୟା ଭିତରେ ଦୁର୍ଭାଗ୍ୟର କଥା, ଲୁଟ୍ର ଶିକାର ହେଉଛନ୍ତି ମହିଳାମାନେ, କେବଳ ଶିକାର ହେଉନାହାନ୍ତି, ମହିଳାମାନଙ୍କ ଜୀବନ ଚାଲି ଯାଉଛି। ଏବଂ ତାରି ଭିତରେ ଆମେ ଦେଖୁଛେ ଅନେକ ଗୁଡ଼ିଏ ମାମଲା କଥା ଯେତେବେଳେ ଆମେ କହୁଛେ, ଗୋଟେ ପ୍ରକାର ସୁରକ୍ଷା ବ୍ୟବସ୍ଥା ବା କହିପାରିବା ଲୋକମାନେ ସୁରକ୍ଷିତ ମଣୁନାହାନ୍ତି ସୁନା ପିନ୍ଧିବା ପାଇଁ, ଗହଣା ପିନ୍ଧିବା ପାଇଁ। ଯେତେବେଳେ ବି ବାହାରକୁ ଯାଉଛନ୍ତି ସବୁବେଳେ ଭୟ ରହୁଛି, କେତେବେଳେ ବି ଚୋରି ହେଇଯାଏ। ଆଉ ଚୋରି ତ ହଉନି, ଲୋକଙ୍କର ଜୀବନ ବି ଯାଉଛି, ଅମୂଲ୍ୟ ଜୀବନ ବି ନଷ୍ଟ ହେଉଛି। ଧନ୍ୟବାଦ ତମାମ ଅପଡେଟ୍ ପାଇଁ ଦୀପକ।